ବର୍ତ୍ତମାନର ବଡ଼ ଖବର, ମନୋଜ ପାଢ଼ୀ ଗିରଫ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗିରଫ ହେଲେ ମନୋଜ ପାଢ଼ୀ। ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ମନୋଜ ପାଢ଼ୀଙ୍କୁ ଗିରଫ କରି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା ପାଇଁ ନେଇଥିଲା, ଆଉ ଏବେ ଖବର ଆସୁଛି ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ, ଯିଏକି ପୂର୍ବରୁ ମଧ୍ୟ ଡେଭଲପମେଣ୍ଟ କମିଶନରଙ୍କ ତଦନ୍ତ ପରେ ସସ୍ପେଣ୍ଡ ହୋଇଥିଲେ। ମନୋଜ ପାଢ଼ୀଙ୍କ ସହ ମୋଟ 4 ଜଣ ଅଧିକାରୀ ସସ୍ପେଣ୍ଡ ହୋଇଥିଲେ, 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ ଆକ୍ସନ ହୋଇଥିଲା। ଏବେ ଖବର ଆସୁଛି ଯେ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚରେ ଏତଲା ପରେ ପରେ ଇଏ ବଡ଼ action.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଏ ବଡ଼ ଖବର, ମନୋଜ ପାଢ଼ୀ ଗିରଫ। ଇଏ ହେଉଛନ୍ତି ସେଇ ମନୋଜ ପାଢ଼ୀ ଯିଏ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଥିଲେ ଏବଂ ଇଏ ମନୋଜ ପାଢ଼ୀଙ୍କ ବିରୋଧରେ ବହୁ ଅଭିଯୋଗ ପୂର୍ବରୁ ରହିଥିଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର 15ରୁ ଅଧିକ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ୟାଙ୍କର ମନମାନି ଦୁର୍ନୀତି ବିରୋଧରେ ଅଭିଯୋଗ କରିଥିଲେ। ଏମିତିକି ନିଜ ଡିପାର୍ଟମେଣ୍ଟର କର୍ମଚାରୀ ଅଧିକାରୀ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ତାଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ତାପରେ ଯଦି କହିବା, ମାତ୍ର କିଛି ଦିନ ପାଇଁ ତାଙ୍କ ଉପରେ ଆକ୍ସନ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ପୁଣି ଫେରିଥିଲେ ଏବଂ ଏସସିଇଆରଟିର ନିର୍ଦ୍ଦେଶକ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣନ୍ତି, ପାଠ୍ୟ ପୁସ୍ତକରେ ଯେଉଁଭଳି ମାଳ ମାଳ ତ୍ରୁଟି ସାମ୍ନାକୁ ଆସିଲା, 2000ରୁ ଅଧିକ ଭୁଲ, ତାପରେ ଡିସିଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ତଦନ୍ତ କମିଟି ଗଠନ ହୋଇଥିଲା, 7 ଦିନ ଭିତରେ ସେ ତଦନ୍ତ କମିଟି ତାର ରିପୋର୍ଟ ଦେଲା ଏବଂ ସେଥିରେ ମନୋଜ ପାଢ଼ୀଙ୍କ ସହ 4 ଜଣ ଅଧିକାରୀ ସସ୍ପେଣ୍ଡ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚରେ ବର୍ତ୍ତମାନର ଏସସିଇଆରଟି ନିର୍ଦ୍ଦେଶକ ଅଭିଯୋଗ କଲେ, ଏଫଆଇଆର ଦେଲେ, ତା ଆଧାରରେ ମନୋଜ ପାଢ଼ୀଙ୍କୁ ଆଜି ପଚରାଉଚରା କରାଯାଉଥିଲା। କିନ୍ତୁ ଏବେ ଏବେ ଇଏ ବଡ଼ ଖବର ଆସୁଛି, ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ଅର୍ଥାତ୍ ମନୋଜ ପାଢ଼ୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ପ୍ରମାଣ ଲାଗିଥିବ, କାରଣ ପୂର୍ବରୁ ବି ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ତଦନ୍ତ ହୋଇଥିଲା, ଯେଉଁ ପ୍ରଶାସନିକ ତଦନ୍ତ ହୋଇଥିଲା, ସେଥିରେ ବି ମନୋଜ ପାଢ଼ୀଙ୍କର ଅବହେଳା ବା ତାଙ୍କର ଦାୟିତ୍ୱହୀନତାକୁ ନେଇ ନିଶ୍ଚିତ ଭାବେ ତଥ୍ୟ ପ୍ରମାଣ ମିଳିଥିବ, ଯାହା ଆଧାରରେ ପୂର୍ବରୁ ଆମେ କହିପାରିବା ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ସେତେବେଳେ ତାଙ୍କୁ ଗିରଫ କରାଯାଇଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଚନ୍ଦନ, କ୍ରାଇମବ୍ରାଞ୍ଚ ଏବେ କଣ ଦର୍ଶାଉଛି ଏବଂ କଣ ସବୁ ତଥ୍ୟ ପ୍ରମାଣ ମନୋଜ ପାଢ଼ୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି?
ଦେଖନ୍ତୁ, ଯୋଉ କଥା ଆଲୋଚନା କରାଯାଉଥିଲା, ଯୋଉ କଥା ଆଶା କରାଯାଉଥିଲା, ଯୋଉ କଥାକୁ ନେଇକି ପ୍ରଥମରୁ ହିଁ ସନ୍ଦେହ ଥିଲା, ତାହା ଆଜି ସତ ହେଇଛି ଯେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ପୁରା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଥିଲେ, ଯାହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଜାଣିସାରିଥିଲେ, ଯୋଉଥିପାଇଁ ମନୋଜ ପାଢ଼ୀଙ୍କୁ ତାଙ୍କ ପଦରୁ ନିଲମ୍ବନ କରାଯାଇଥିଲା। ଆଉ କ୍ରାଇମବ୍ରାଞ୍ଚରେ ଗତକାଲି ଏତଲା ହେବା ସହିତ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ତଦନ୍ତ ଆରମ୍ଭରୁ ହିଁ ମନୋଜ ପାଢ଼ୀଙ୍କୁ ଉଠେଇ ନେଇଥିଲା କ୍ରାଇମବ୍ରାଞ୍ଚ। ଆଉ ପୁରା ଦିନ ତମାମ ପଚରାଉଚରା କରିବା ପରେ ଆଜି 4ଟା ବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି ଗିରଫ ବୋଲି। ଆମେ ଯାହା ସକାଳେ ସୂଚନା ଦେଉଥିଲୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ତଥ୍ୟ ଦିଆଯାଉଥିଲା ଯେ ମନୋଜ ପାଢ଼ୀକୁ ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚ କେବଳ ଗିରଫ ଦର୍ଶାଇବା ବାକି ରହିଛି, କାରଣ ପୁରା ତଥ୍ୟ ପ୍ରମାଣ କହୁଛି ଯେ ସବୁ ତ୍ରୁଟି ବିଚ୍ୟୁତି ଯାହା ଘଟିଛି ତାହା ଜାଣି ଶୁଣି ଘଟାଯାଇଛି ଏବଂ ପୁରା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ମନୋଜ ପାଢ଼ୀ ହିଁ ଅଛନ୍ତି। କାରଣ ଯଦି ଆମେ ଦେଖିବା ଯେ ଏଥିରେ ଟେଣ୍ଡର ୟୁନିଟ୍ ଠାରୁ ଆରମ୍ଭ କରିକି ବହି ଛପା, କମିଟି ଗଠନ ଠାରୁ ଆରମ୍ଭ କରିକି ଯେତେବେଳେ ସାମ୍ପୁଲ କଲେକ୍ସନ ଠାରୁ ଆରମ୍ଭ କରିକି ପ୍ରୁଫ ରିଡିଂ ସବୁ କିଛିର ଯାଞ୍ଚ କରିଥିଲେ ମନୋଜ ପାଢ଼ୀ, ଯାହାର ଟେଣ୍ଡର କପି ଠାରୁ ଆରମ୍ଭ କରିକି ଯଦି ଆମେ କହିବା ଯେ ମାଷ୍ଟର ରେଜିଷ୍ଟର ଦର୍ଶାଉଛି ଯେ ମନୋଜ ପାଢ଼ୀ ସବୁ କିଛିର ଯାଞ୍ଚ କରିଛନ୍ତି। ପ୍ରଥମ
ଚନ୍ଦନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ଇଏ ପୁରା ଯଦି ବହି ତ୍ରୁଟି ପ୍ରସଙ୍ଗ ଦେଖିବା, ଆ ପଛରେ ଷଡ଼ଯନ୍ତ୍ର ଅଛି ଏବଂ ଅପରାଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ନିଜେ ମୁଖ୍ୟମନ୍ତ୍ରୀ। ତାପରେ ଆମେ କହିପାରିବା କି, ଯେତେବେଳେ ଆପଣ କହୁଛନ୍ତି ମନୋଜ ପାଢ଼ୀଙ୍କ ବିରୋଧରେ ଏକାଧିକ ତଥ୍ୟ ପ୍ରମାଣ ଲାଗିଛି, ଅର୍ଥାତ୍ ପ୍ରାରମ୍ଭିକ ଭାବେ ଆମେ ଏହା କହିପାରିବା କି ଯେ ପ୍ରକୃତରେ ଆ ପଛରେ ଷଡ଼ଯନ୍ତ୍ର ରହିଥିଲା, ଯାହା ଆଧାରରେ, ତଥ୍ୟ ପ୍ରମାଣ ଆଧାରରେ ମନୋଜ ପାଢ଼ୀ ଆରେଷ୍ଟ?
ନିଶ୍ଚିତ ଭାବେ ଦେଖନ୍ତୁ, ୟା ପଛରେ ଷଡ଼ଯନ୍ତ୍ର ଅଛି। କାରଣ ଗଲା କାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଇଏ ଘଟଣାକୁ ନେଇକି ତଦନ୍ତ କରିବା ପାଇଁ ମାମଲା ରୁଜୁ କରିଛି, କ୍ରାଇମବ୍ରାଞ୍ଚର ଧାରା କହୁଛି ଯେ କିଭଳି ଭାବେ ଏଥିରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି କ୍ରାଇମବ୍ରାଞ୍ଚ, ଯାହାକୁ ନେଇକି ତଦନ୍ତ କରିବା ପୂର୍ବରୁ ଧାରା ଆମେ ଦେଖନ୍ତୁ, ବିଏନ୍ଏସ୍ ର ଇଏ ଧାରା 2023 ବିଏନ୍ଏସ୍ ର ଧାରା ଅନୁସାରେ ଧାରା 100 316/5, 201, 3/5 ଏବଂ 61/2 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଇଏ ସଙ୍ଗୀନ ମାମଲା କହୁଛି ଯେ ୟା ଭିତରେ ଗୋଟିଏ ବୃହତ ଷଡ଼ଯନ୍ତ୍ର ଅଛି, ୟା ଭିତରେ ଗୋଟିଏ ଆର୍ଥିକ ଅନିୟମିତତା, ଆର୍ଥିକ କାରବାର ହେଇଛି ଏବଂ ୟା ଭିତରେ ଗୋଟିଏ ଜାଣି ଶୁଣି ଚକ୍ରାନ୍ତ କରାଯିବାର ମଧ୍ୟ ଗନ୍ଧ ବାରିଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ସେଇ ପୁରା ଚକ୍ରାନ୍ତର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପୂର୍ବତନ ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପ୍ରଥମରୁ ହିଁ ଆଜି ଦିନ ତମାମ ଜେରା କରାଯାଇଛି। କାରଣ ପୁରା ଘଟଣାରେ ମନୋଜ ପାଢ଼ୀ କିଭଳି ଭାବେ ଭୂମିକା ନିଭେଇଥିଲେ, ପ୍ରଥମରୁ ଯେତେବେଳେ ପାଠ୍ୟପୁସ୍ତକ ଛପା ହେବ, ତାର ଯୋଉ ସିଲାବସ ରହିବ, ସେଇ ସିଲାବସ ସିଲେକ୍ସନ ପାଇଁ ଗୋଟେ କମିଟି ଗଠନ କରାଯିବ। ସେଇ କମିଟି ମନୋଜ ପାଢ଼ୀ ହିଁ ଗଠନ କରିଥିଲେ। କାରଣ କାହାର ଏଥିରେ ଯୋଉ ରହିଛି ଆଡଭାଇଜର ମାନଙ୍କର କୌଣସି ଏଥିରେ ନିଆଯାଇ ନାହିଁ, ସୁପାରିଶ ନିଆଯାଇ ନାହିଁ କିମ୍ବା ଆଡଭାଇଜର ମାନଙ୍କର ଆଡଭାଇସ ନିଆଯାଇ ନାହିଁ। ମନୋଜ ପାଢ଼ୀ ଯାହାକୁ ମନୋନୟନ କରିଛନ୍ତି, ବାହାକୁ ଚୟନ କରିଛନ୍ତି, ସିଏ ଅଛନ୍ତି କମିଟିରେ ଏବଂ ତାଙ୍କ ଲୋକ ହିଁ କମିଟିରେ ଅଛନ୍ତି। ଦ୍ୱିତୀୟ କଥା ହେଲା, କମିଟି ମେମ୍ବର ଯେତେବେଳେ ପୁରା ସିଲାବସକୁ ସିଲେକ୍ସନ କରିଛନ୍ତି, ସେଇ ସିଲାବସର ସିଲେକ୍ସନକୁ ଆପ୍ରୁଭ କରିଛନ୍ତି ମନୋଜ ପାଢ଼ୀ ଏବଂ ସିଲାବସରେ ଯାହା ରହିଛି ତା ପରବର୍ତ୍ତୀ ସମୟରେ ଯୋଉ ଡ୍ରାଫ୍ଟ ଯୋଉ ରହିଛି ନୋଟ ଆସିଛି, ଅର୍ଥାତ୍ ବହି ଛପା ହେବା ପୂର୍ବରୁ ଗୋଟିଏ ଡ୍ରାଫ୍ଟ ନୋଟ ଆସେ, ଡ୍ରାଫ୍ଟ ନୋଟକୁ ମଧ୍ୟ ଆପ୍ରୁଭାଲ କରିଛନ୍ତି ମନୋଜ ପାଢ଼ୀ। ଏବଂ ଡ୍ରାଫ୍ଟ ନୋଟ ଯେତେବେଳେ ପୁରା ଫାଇନାଲ ଛପା ହେବା ପାଇଁ ଯେତେବେଳେ ଆସିଛି, ପ୍ରୁଫ ରିଡିଂ ହେବା ପାଇଁ ଯେତେବେଳେ ପ୍ରୁଫ ରିଡିଂ ହେଇଛି, ତାକୁ ମଧ୍ୟ ସିଗ୍ନେଚର ମାରିଛନ୍ତି ମନୋଜ ପାଢ଼ୀ, ଅର୍ଥାତ୍ ଓକେ କରିଛନ୍ତି। ଏବଂ ପୁରା ବହି ଛପା ହେବା ପୂର୍ବରୁ ଯୋଉ ସାମ୍ପୁଲ କଲେକ୍ସନ ଆସିଛି, ବହି ଛପା ହେବାର ସାମ୍ପୁଲ କଲେକ୍ସନ, ତାକୁ ମଧ୍ୟ ମନୋଜ ପାଢ଼ୀ ନିରୀକ୍ଷଣ କରିବା ସହିତ ସେଥିରେ ସିଗ୍ନେଚର ମାରିଛନ୍ତି।
ଅର୍ଥାତ୍ ପୁରା ସର୍ବେ ସର୍ବା ଥିଲେ ମନୋଜ ପାଢ଼ୀ ଏସସିଇଆରଟିର। କିନ୍ତୁ ଚନ୍ଦନ, ବଡ ପ୍ରଶ୍ନ ହଉଛି ଯେ ଇଏ ଯଦି ଷଡ଼ଯନ୍ତ୍ର ଥିଲା, ଇଏ ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ କଣ ଥିଲା? ସରକାରଙ୍କୁ ବଦନାମ ନା ଟଙ୍କା ହଡପ? କାରଣ 380 କୋଟିରୁ ଅଧିକ ଟଙ୍କା କୁହାଯାଉଛି ଇଏ ପୁରା ଘୋଟାଲା ହୋଇଛି। ଅର୍ଥ ହଡପ ଉଦ୍ଦେଶ୍ୟ ଥିଲା ବା ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ ନା ଇଏ ସରକାରଙ୍କୁ ବଦନାମ ପାଇଁ?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତିନୋଟି ଦିଗକୁ ନେଇକି ତଦନ୍ତ କରୁଛି। ଗୋଟିଏ କଥା ହେଉଛି କନସ୍ପିରେସି, ଅର୍ଥାତ୍ ୟା ଭିତରେ ଥିବା ଷଡ଼ଯନ୍ତ୍ର। ଆଉ ଗୋଟିଏ କଥା ହେଉଛି ଯେ ଫାଇନାନ୍ସିଆଲି ବେନିଫିସିଆରୀ, ଅର୍ଥାତ୍ ଆର୍ଥିକ କାରବାରରେ ଯେଉଁଭଳି ଭାବେ ଯେଉଁମାନେ ବି ବେନିଫିଟ ପାଇଛନ୍ତି, କାରଣ 380 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇଏ ଟେଣ୍ଡର ରହିଛି। ତେଣୁ ଏଥିରେ ଟେଣ୍ଡର ଦୁର୍ନୀତି ହେବାର ଗନ୍ଧ ମଧ୍ୟ କ୍ରାଇମବ୍ରାଞ୍ଚ ଦେଖୁଛି। ଟେଣ୍ଡର ଦୁର୍ନୀତି ହେବାର କଥା ମଧ୍ୟ କ୍ରାଇମବ୍ରାଞ୍ଚ ସୁରାଗ ପାଉଛି, କାରଣ ଓପନ ଟେଣ୍ଡର କରାଯାଇ ନାହିଁ। ସିଙ୍ଗିଲ ଟେଣ୍ଡରରେ କୌଣସି କମ୍ପାନୀକୁ ଇଏ ବହି ଛାପିବା ପାଇଁ ଦିଆଯାଇଥିବା କଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଉଛି, ଯାହା ମାଷ୍ଟର ରେଜିଷ୍ଟର ଦର୍ଶାଉଛି। ତେଣୁ ଓପନ ଟେଣ୍ଡର।
କିନ୍ତୁ ଚନ୍ଦନ, ଏଇଠି ବି ବଡ ପ୍ରଶ୍ନ ଉଠୁଛି ଯେ ମନୋଜ ପାଢ଼ୀ ଯିଏ ଏସସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ଥିଲେ, ସିଏ ଯଦିଓ ସର୍ବେ ସର୍ବା ଥିଲେ, କିନ୍ତୁ କଣ ସିଏ ଏକା ଇଏ ସବୁ କିଛି କରିଦେଲେ? ତାଙ୍କ ନିର୍ଦ୍ଦେଶରେ ସବୁ କିଛି ହଉଥିଲା? ଇଏ କେମିତି? ଆକୁ ନେଇକି ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ଏକା ନା ଆଙ୍କ ପଛରେ ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଇଏ କେବଳ କେରାଣ୍ଡି, ଆ ପଛରେ ବଡ ଭାକୁର ରହିଛନ୍ତି?
ଦେଖନ୍ତୁ, ମନୋଜ ପାଢ଼ୀ ଗିରଫ ହେବା ପରେ ଏବେ ଯୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନଙ୍କର ଇଏ ପୁରା ଚକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯୋଉମାନେ ଇଏ 380 କୋଟି ଟଙ୍କା ଘୋଟାଲା ଭିତରେ ସେମାନେ ଆର୍ଥିକ ଯୋଉ ରହିଛି ବେନିଫିସିଆରୀ ହେଇଛନ୍ତି, ଅର୍ଥାତ୍ ପୁରା ଟେଣ୍ଡର ଦୁର୍ନୀତି ଯଦି ହେଇଛି, ଏଥିରେ ଯୋଉମାନେ ବି ଟଙ୍କା ନେଇଛନ୍ତି ସମସ୍ତେ ଏଥିରେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଗିରଫ ହେବେ।
ତେଣୁ ମନୋଜ ପାଢ଼ୀଙ୍କୁ ପ୍ରାରମ୍ଭିକ ଭାବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଗଲା କାଲି ମାମଲା ରୁଜୁ କଲା, ଆଜି ମନୋଜ ପାଢ଼ୀ ପ୍ରଥମ ୱିକେଟ ଭାବେ ପଡ଼ିଛନ୍ତି ଏବଂ ପ୍ରଥମ ୱିକେଟ ଭାବେ ତାଙ୍କୁ ଗିରଫ କରାଯାଇଛି। ଏବଂ କ୍ରାଇମବ୍ରାଞ୍ଚ ପ୍ରଥମ ଅଭିଯୁକ୍ତ ଭାବେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ପୂର୍ବତନ ଏସସିଇଆରଟିର ନିର୍ଦ୍ଦେଶକ ତାଙ୍କୁ ଗିରଫ କରିଛି। ତେଣୁ ଜଣେ ପରେ ଜଣେ ୟା ଭିତରେ ସରକାର ଦୁର୍ନୀତିର ଗନ୍ଧ ବାରି ପାରିଛନ୍ତି। ଏଥିରେ 4 ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଏଥିରେ ସମ୍ପୃକ୍ତ ସେମାନଙ୍କୁ ଶୋ କଜ୍ ନୋଟିସ୍ ଅର୍ଥାତ୍ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମୋଟ 8 ଜଣଙ୍କୁ ଏଇଭଳି ଭାବେ ତାଙ୍କୁ ଦାୟୀ କରାଯାଇଛି। ତେଣୁ ସମସ୍ତଙ୍କୁ ୟା ଭିତରେ ପଚରାଉଚରା କରାଯିବ। ଯୋଉମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ପରବର୍ତ୍ତୀ ସମୟରେ ଜଣକ ପରେ ଜଣଙ୍କର ସମ୍ପୃକ୍ତିକି ନେଇକି ତଥ୍ୟ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇପାରେ।
ନିହାତି ଡେଭଲପମେଣ୍ଟ କମିଶନରଙ୍କ ତଦନ୍ତ ଆଧାରରେ ଯେତେବେଳେ 4 ଜଣ ସସ୍ପେଣ୍ଡ ହୋଇଥିଲେ ଏବଂ ତା ଭିତରେ ତତ୍କାଳୀନ ଏସସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ଯେତେବେଳେ ଗିରଫ ହେଉଛନ୍ତି, ଇଏ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିବ। ଇଏ ତାଲିକା କେତେ ଲମ୍ବା ରହିବ, କୋଉମାନେ ଇଏ ପୁରା ସନ୍ଦେହ ଭିତରେ ଅଛନ୍ତି? ଚନ୍ଦନ, ଏ ବାବଦରେ ଆପଣଙ୍କ ସହିତ ଆଲୋଚନା ଆଗକୁ ଜାରି ରହିବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.